ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଫେରିଲେ ଅନୁଭା, ଜାଣନ୍ତୁ କାହା ସହ ବନାଇବେ ଯୋଡ଼ି। ଫ୍ରେଣ୍ଡସ୍, ଅଲିଉଡ଼ର ଲୋକପ୍ରିୟ ନାୟକ ଅର୍ଦ୍ଧେନ୍ଦୁ ଅଲିଉଡ଼କୁ ଫେରିଛନ୍ତି। ଏକ ନୂଆ ଓଡ଼ିଆ ସିନେମାରେ କାମ କରୁଛନ୍ତି। ଏହି ଫିଲ୍ମରେ ତାଙ୍କ ନାୟିକା ହେଲେ ଅନୁଭା। ଅନୁଭାଙ୍କୁ ଦର୍ଶକ ପ୍ରଥମେ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ମୁଁ ପ୍ରେମୀ ମୁଁ ପାଗଳ ସିନେମାରେ ନାୟିକା ଭୂମିକାରେ ଦେଖିବାକୁ ପାଇଥିବେ। ତାପରେ ଅନୁଭା ସମୟ ବଡ଼ ବଳବାନ, ରିଭେଞ୍ଜ, ସୁଇଟ୍ ହାର୍ଟ, ବଜରଙ୍ଗୀ ଓ ସାଥୀ ତୁ ଫେରିଆ ଆଦି ଓଡ଼ିଆ ସିନେମାରେ ନଜର ଆସିଛନ୍ତି। ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା କାଉଁରୀ କନ୍ୟା। ତାପରେ ସେ ଅ ଆ ହର୍ଷେଇ, ଟପରି ଓ ବ୍ଲାକମେଲ୍ ଭଳି ସିନେମାରେ ନାୟକ ଭୂମିକା ନିଭାଇଥିଲେ। ଅର୍ଦ୍ଧେନ୍ଦୁ ଓ ଅନୁଭା ଯେଉଁ ସିନେମାରେ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି, ତାର ଟାଇଟେଲ୍ ରହିଛି ମୁଁ ପରଦେଶୀ ଚଢ଼େଇ। ଏହି ଫିଲ୍ମରେ ଅର୍ଦ୍ଧେନ୍ଦୁ ଓ ଅନୁଭାଙ୍କ ବ୍ୟତୀତ ମିହିର ଦାସ, ପୁଷ୍ପା ପଣ୍ଡା ଓ ମନୋଜ ମିଶ୍ର ପ୍ରମୁଖଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶକ ହେଲେ ମୁରଲୀ କ୍ରିଷ୍ଣା। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।